କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା ଏହି ଦୋଆବ ଅଞ୍ଚଳର ପ୍ରମୁଖ ରାସ୍ତା ଚିତ୍ରୋତ୍ପଳା ନଦୀବନ୍ଧ ଏବେ ଅଞ୍ଚଳବାସୀଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହାକୁ ଉପଲବ୍ଧି କରି ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପରାମର୍ଶ କ୍ରମେ ବିଜୁ ଯୁବ ବାହିନୀର କର୍ମୀ ତଥା ସ୍ଥାନୀୟ ପଞ୍ଚାୟତଗୁଡ଼ିକର ବିଜେଡି କର୍ମକର୍ତ୍ତାଙ୍କ ନେତୃତ୍ୱରେ ବଳରାମପୁରଠାରୁ ଶାନ୍ତପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାର ଉଭୟ ପାର୍ଶ୍ୱକୁ ଶ୍ରମଦାନ କରି ସଫେଇ କରିବା ସହ ରାସ୍ତାଗୁଡ଼ିକୁ ମାଡ଼ି ଆସିଥିବା ପ୍ରତିବନ୍ଧକୁ ହଟାଇବା, ଗଛ ଲଟା ଘାସବୁଦା କାଟି ସଫେଇ କରାଯାଇଥିଲା। ଫଳରେ ଏହାଦ୍ୱାରା ରାସ୍ତାରେ ଘଟୁଥିବା ଦୁର୍ଘଟଣା ଦୂର ହେବା ସଙ୍ଗେ ସଙ୍ଗେ ସୁରକ୍ଷିତ ଭାବେ ଲୋକେ ଯାନବାହନ ଯାତାୟାତ କରିପାରିବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, କଳମିଶ୍ରୀ ପଞ୍ଚାୟତ ସଭାପତି ପ୍ରମୋଦ ନାୟକ, ପ୍ରାକ୍ତନ ସରପଞ୍ଚ ବିଶ୍ୱଭୂଷଣ ନାୟକ, ଯୁବ ନେତା ବିଶ୍ୱଜିତ ପରିଡ଼ା, ସଦର ଯୁବ ବିଜେଡି ନେତା ହିମାଂଶୁ ଦାସ, ଆଇନଜୀବୀ ପ୍ରଦୀପ୍ତ ଷଡ଼ଙ୍ଗୀ, କିଶୋର ମହାନ୍ତି, ରମେଶ ବେହେରା, ଗଗନ ବେହେରା, ରମେଶ ପ୍ରଧାନ, ଚୈତନ୍ୟ ମହାନ୍ତି, ବେଣୁଧର ବରାଳ, ଅଜିତ ସାହୁ, ବାମଦେବ ପୁହାଣ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ଆପଣ ଦେଖୁଥିବେ, କରୋନା ମହାମାରୀରେ ଯେଉଁ ବିଶ୍ୱକୁ କରୋନା ମହାମାରୀ ବ୍ୟାପିଛି, ତା ସତ୍ତ୍ୱେ ମଧ୍ୟ କଳମିଶ୍ରୀ ଜନାର୍ଦ୍ଦନପୁର ଅଞ୍ଚଳରେ ଯେଉଁ ମେନ୍ ରାସ୍ତାରେ ଜନସାଧାରଣ ଯାଆସ ପାଇଁ ଏତେ ସମସ୍ୟା ଭୋଗୁଥିଲେ, ତେଣୁ ତାକୁ ଲକ୍ଷ୍ୟ କରି କଟକ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ତରଫରୁ ଏ ସଫେଇ କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଆମର ଯିଏକି ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଏ କାର୍ଯ୍ୟକ୍ରମ କରାହେଉଛି। ସମସ୍ତ ଯୁବକ ବନ୍ଧୁ, କଳମିଶ୍ରୀ ପଞ୍ଚାୟତ, ଶାନ୍ତପୁର ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ ଏଥିରେ ସାମିଲ ହୋଇଛନ୍ତି। ଏ କାର୍ଯ୍ୟକ୍ରମକୁ ନେଇ ଆମର 4 କିଲୋମିଟର ପର୍ଯ୍ୟନ୍ତ ଆଜି ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଆମର 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତ ଆପଣମାନେ ଦେଖୁଥିବେ, ରୋଡ଼ର ଯେଉଁ ପରିସ୍ଥିତି ଥିଲା, ଆଜି ଏ କାର୍ଯ୍ୟକ୍ରମ କଲା ପରେ ଜନସାଧାରଣଙ୍କ ମନରେ ଉତ୍ସାହ ଆସିଛି ଏବଂ ଉଦ୍ଦୀପନା ଆସିଛି ବିଜୁ ଜନତା ଦଳ ତରଫରୁ।
ଆମର କଟକ ସଦର ପ୍ରିୟ ବିଧାୟକ ତଥା କଟକ ସଦର ମଉଡ଼ମଣି ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶରେ ଆମର ବିଜୁ ଯୁବ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ଶ୍ରମଦାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଅଛି। ଆଜକୁ ପ୍ରାୟ ଆମ କଟକ ସଦରରେ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ସମୟରେ କୋଭିଡ଼-19 ସମୟରେ ଯେପରି ଭାବେ ଏଠି ଆମର ସମସ୍ତ ସରପଞ୍ଚ ଏବଂ ଯୁବକ ବନ୍ଧୁ ଏବଂ ଗୁରୁଜନମାନେ, ବିଶେଷତଃ ଯୁବକମାନେ, ଛାତ୍ରମାନେ ଆସି ଯେଉଁ ଧରଣର ସାହାଯ୍ୟ କରୁଛନ୍ତି, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆମ ବିଧାୟକଙ୍କୁ ନିର୍ଦ୍ଦେଶକୁ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। ବିଧାୟକ ଆମର ଚନ୍ଦ୍ରସାରଥୀ ବେହେରା ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆମର କଟକ ସଦରରେ ଆମେ ତାକୁ ପାଳନ କରୁଛୁ ଏବଂ ଯେଉଁ 4 କିଲୋମିଟର ଆଜି ସଫେଇ କାର୍ଯ୍ୟକ୍ରମ କରାଯାଉଛି, ତାକୁ ସୁଚାରୁ ରୂପେ କାର୍ଯ୍ୟ କରାଯାଉଛି। ଆପଣମାନେ ଦେଖିଥିବେ, 2 ଦିନ ତଳେ ଯେଉଁ ଧରଣର ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଗଛ ମାଡ଼ି ଯିବାରୁ, ସେଥିଲାଗି ଆମର ଆଜି ଆମେ ସଫେଇ କାର୍ଯ୍ୟ କରୁଛୁ। ବିଶେଷତଃ ଆମ କଟକ ସଦରଟା ଚାଲି ରହିବ ଏବଂ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲି ରହୁଛି। ଆମ ସ୍ୱେଚ୍ଛାକୃତ ସମାଧାନ ଯେଟା ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆସିକିନା ବିଧାୟକଙ୍କୁ ସମସ୍ତେ ଖୁସିରେ, ବିଧାୟକଙ୍କ ପାଇଁ ସମସ୍ତେ ସ୍ୱ ଇଚ୍ଛାରେ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏତିକି ମୁଁ ଆମ ବିଜୁ ଯୁବ ଜନତା ଦଳ ତରଫରୁ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମ ଜନାର୍ଦ୍ଦନପୁର ପଞ୍ଚାୟତ, କଳମିଶ୍ରୀ ପଞ୍ଚାୟତ ସମସ୍ତ ଯୁବକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦୁଆବ ଅଞ୍ଚଳର ଜଣେ ଲୋକ ଦୀର୍ଘ ଦିନ ଧରି ଏଇ ଯେଉଁ ଚିତ୍ରୋତ୍ପଳାର ଅଛି ଡାହାଣ ପାର୍ଶ୍ୱ ନଦୀ ବନ୍ଧରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିଲା। ଦୁଇ ପାର୍ଶ୍ୱରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହୋଇକି ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତି ଘଟୁଥିଲା, ଯାହାଦ୍ୱାରା କି ବ୍ୟାପକ ପରିମାଣରେ ଲୋକମାନେ କ୍ଷତି ସହୁଥିଲେ। ଯାହା ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳକୁ ଆସି ମାନ୍ୟବର ବିଧାୟକ ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଆମର ବିଜୁ ଯୁବ ବାହିନୀ ତରଫରୁ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ଏହାଦ୍ୱାରା ଆଗାମୀ ଦିନରେ ଜନସାଧାରଣ ବହୁତ ଉପକାର ପାଇବେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏ କଟକ ସଦର ଯୁବ ମାଟିର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।